ଗୁରବେ ନମ। ନମୋ ଅଣାକ୍ଷର ବ୍ରହ୍ମ ଅନାଦି ମୁକ୍ତି କାରଣଂ ଚ ଘଟ ମଧ୍ୟେ ପ୍ରଚେଜେନ ତସ୍ମୈ ଶ୍ରୀ ଗୁରବେ ନମ। ଚିଦ୍ରୂପେଣ ପରିବ୍ୟାପ୍ତଂ ତ୍ରୈଲୋକ୍ୟଂ ସଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମ। ଶୁକ୍ଳାମ୍ବରଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟ ତସ୍ମୈ ଶ୍ରୀ ଗୁରବେ ନମ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମ। ଅଣାକ୍ଷର ପରମ ବ୍ରହ୍ମ, ଅଣାକ୍ଷର ପୂର୍ଣ୍ଣ ବ୍ରହ୍ମ, ଅଣାକ୍ଷର ଶୂନ୍ୟ ବ୍ରହ୍ମ, ଅଣାକ୍ଷର ଜ୍ୟୋତି ବ୍ରହ୍ମ, ଅଣାକ୍ଷର ଗତି ବ୍ରହ୍ମ, ଅଣାକ୍ଷର ମୁକ୍ତି ବ୍ରହ୍ମ, ଅଣାକ୍ଷର ଅଣାକ୍ଷର ଶ୍ରୀ ଗୁରୁ ଧନ ଭଣ୍ଡାର। ମନ ପ୍ରାଣ ଦେହ ସମର୍ପି ଦେଇଛି, ରକ୍ଷା କର ରକ୍ଷା କର ଶ୍ରୀ ଗୁରୁ ବ୍ରହ୍ମ ଅଣାକ୍ଷର। ଅଣାକ୍ଷର ମନ୍ତ୍ରରାଜ ଅଣାକ୍ଷର ଜଗନ୍ନାଥ, ରକ୍ଷା କର ରକ୍ଷା କର ଶ୍ରୀ ଗୁରୁ ବ୍ରହ୍ମ ଅଣାକ୍ଷର। ବ୍ରହ୍ମ ଅଣାକ୍ଷର ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କର, ଶରଣାଗତକୁ ରକ୍ଷା କର, ଅଭୟ ଚରଣରେ ସ୍ଥାନ ଦିଅ। ବ୍ରହ୍ମ ଅଣାକ୍ଷର ଅଭୟ ପାଦ ପଦ୍ମରେ ଜଗତ ଆଜି ସମର୍ପଣ ହୋଇଯାଇଛି। ସମସ୍ତ ଭକ୍ତମାନେ ଆଜି ବ୍ରହ୍ମ ଅଣାକ୍ଷରକୁ ଖୋଜି ଚାଲିଛନ୍ତି। ତେଣୁ ବ୍ରହ୍ମ ଅଣାକ୍ଷର ବିଷୟ କହିବା ପୂର୍ବରୁ ମୁଁ ଟିକେ ସୂଚନା ଦେବି ବ୍ରହ୍ମଣାକ୍ଷର ବିଷୟରେ। ବ୍ରହ୍ମଣାକ୍ଷର ମନ୍ଦିର ଆପଣମାନେ ସେଇ ଦେଖୁଛନ୍ତି। ଏଇ ବ୍ରହ୍ମଣାକ୍ଷର ମନ୍ଦିର ଅଛି ଭଦିଳ ଗ୍ରାମରେ, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପଳସଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ବ୍ରହ୍ମଣାକ୍ଷର ମନ୍ଦିର ଏଠି ପରିପ୍ରକାଶ ହେଇଛନ୍ତି। ମା କରୁଣାମୟୀ ସନ୍ତୋଷୀଙ୍କର ନିର୍ଦ୍ଦେଶରେ ବ୍ରହ୍ମଣାକ୍ଷର ମନ୍ଦିର ହେଇଛି। ତେଣୁ ଏ ମନ୍ଦିରକୁ ଆସିବା ପାଇଁ, ଯୋଗାଯୋଗ କରିବା ପାଇଁ ମୁଁ ଗୋଟେ ନମ୍ବର ଦେଉଛି, ସେଇ ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ। 6371041934, 6371041934। ମୁଁ ହେଉଛି ସେବକ ଅରୁଣ କୁମାର ସ୍ୱାଇଁ। ସେବକ ବାବା ବୋଲି ମୋତେ ଡାକୁଛନ୍ତି ସମସ୍ତେ। ମୁଁ ତାଙ୍କରି ସେବା କରୁଛି, ତାଙ୍କରି ସେବା ପାଇଁ ଜନ୍ମ ହୋଇଛି, ତାଙ୍କରି ସେବା କରୁଛି। ତେଣୁ ବ୍ରହ୍ମ ଅଣାକ୍ଷର କହିବା ପୂର୍ବରୁ ମାଳିକା ବିଷୟକୁ ଆମେ ଯିବା, କାରଣ ମାଳିକାର ତତ୍ତ୍ୱ ହେଉଛି ବ୍ରହ୍ମ ଅଣାକ୍ଷର ତତ୍ତ୍ୱ। ତେଣୁ ଜଗତ ବର୍ତ୍ତମାନ ମାଳିକା ଖୋଜି ଚାଲିଛି। ମାଳିକାର ରସ, ମାଳିକାର ବେଶ, ମାଳିକାର ତତ୍ତ୍ୱ, ମାଳିକାର ବିନ୍ୟାସ ବର୍ତ୍ତମାନ ସାରା ଜଗତକୁ ପୁଲକିତ କରିଛି। ତେଣୁ ସେଇ ମାଳିକା ବିଷୟରେ ଆମେ ସମସ୍ତେ ଜାଣିବା ପାଇଁ ବ୍ୟଗ୍ର ଏବଂ ଭୟଭୀତ, କାରଣ ମାଳିକା କିଛି ଉପଦେଶ ଦେଇଛି, କେତେକ ବାଟ ବତେଇଛି, ଆଉ କେତେକ ଦର୍ଶନ ତତ୍ତ୍ୱ ଦେଇଛି। ଯେଉଁ ଦର୍ଶନ ତତ୍ତ୍ୱକୁ ଖୋଜି ଖୋଜି ମୁନି ଋଷିମାନେ ଯୁଗ ଯୁଗ ତପସ୍ୟା କରୁଛନ୍ତି, ସେଇ ତପସ୍ୟାର ସାରସତ୍ୱ ଗୁଣ ବ୍ରହ୍ମ ଅଣାକ୍ଷରରେ ନିହତ ଅଛି। ତେଣୁ ମାଳିକା ହେଉଛି ସେଇ ବ୍ରହ୍ମ ଅଣାକ୍ଷର ତତ୍ତ୍ୱ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସଂଜ୍ୟୋତି ଭଗବାନ। ଜ୍ୟୋତିର୍ମଧ୍ୟେ ଅଣାକ୍ଷର, ଅଣାକ୍ଷର ମଧ୍ୟ ଏକାକ୍ଷର, ଏକାକ୍ଷରରୁ କ୍ଷରାକ୍ଷର ହେଇ ଅରୂପରୁ ରୂପ ହରି ଅଲେଖ ବ୍ରହ୍ମବିହାରୀ। ଅରୂପ ଥିଲା ସେ, ତାପରେ ରୂପ ହେଇଗଲା। କେଉଁ ରୂପ ହେଇଗଲା? ଏଇ ଯେଉଁ ଜୀବ ଜଗତ ସୃଷ୍ଟି ହେଇଗଲା। ସେଇଥିପାଇଁ ଭାଗବତରେ କହିଲା, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମକୂପେ ବିରାଜ। ତେଣୁ ଏମିତିଆ ପୃଥିବୀ ଭଳିଆ ଅସଂଖ୍ୟ ବ୍ରହ୍ମାଣ୍ଡ ତାରି ଦେହରେ ଅଛନ୍ତି, ଅଣାକ୍ଷର ଦେହରେ ଅଛନ୍ତି, ଅଣାକ୍ଷର ତତ୍ତ୍ୱରେ ଅଛନ୍ତି। ତେଣୁ ଅଣାକ୍ଷର ବୁଝିବାକୁ ହେଲେ ମହାପୁରୁଷଙ୍କ ତତ୍ତ୍ୱ ବୁଝିବାକୁ ପଡ଼ିବ, ମହାପୁରୁଷଙ୍କ ବିଷୟରେ ଜାଣିବାକୁ ପଡ଼ିବ, 1,86,000 ଗ୍ରନ୍ଥ ବିଷୟରେ ଜାଣିବାକୁ ପଡ଼ିବ। ଗୋଟିଏ ଗୋଟିଏ ତତ୍ତ୍ୱ ହେଲା ଜୀବତତ୍ତ୍ୱ ବା ଶିବତତ୍ତ୍ୱ ବା ବ୍ରହ୍ମତତ୍ତ୍ୱ। ଆମେ ଜୀବ ପରମର ତତ୍ତ୍ୱ ଜାଣିବାକୁ ହେଲେ ମାଳିକା ବିଷୟରେ ବୁଝିବାକୁ ପଡ଼ିବ। ସେଇଥିପାଇଁ କଥା ହେଉଛି, ଅଭିରାମ ପରମହଂସ କହିଲେ, ଜୀବ ପରମର ଭେଟା ଭେଟି ପାଇଁ ଅଷ୍ଟାଦଶ ଯେ ପୁରାଣ, ଜୀବ ପରମର ଭେଟା ଭେଟି ହେଲେ ପୁରାଣରେ କିସ କାମ? ତେଣୁ ଏଇ ଯେଉଁ ଜୀବ ପରମ ବିଷୟ ଜାଣିବା ପାଇଁ ହେଲେ ମାଳିକା ତତ୍ତ୍ୱକୁ ବୁଝିବାକୁ ପଡ଼ିବ। ଏଇ ଜୀବ ଭିତରେ କେମିତି ଶିବ ଅଛନ୍ତି, ଏଇ ଜୀବ ଭିତରେ କେମିତି ବ୍ରହ୍ମ ଅଛି, ଏଇ ଜୀବ ଭିତରେ କେମିତି ଜଗତ ଅଛି। ତେଣୁ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣଇ ସୁଜ୍ଞାନୀ ପଣ୍ଡିତ। ତେଣୁ ଆମେ ଯଦି କଥା ହେଉଛି ଗୁରୁ କରିବା, ଗୁରୁ ଆମକୁ ପିଣ୍ଡ ଭିତରେ ବ୍ରହ୍ମାଣ୍ଡ ତତ୍ତ୍ୱକୁ ବୁଝେଇ ଦେଇପାରିବେ। ତେଣୁ ଆମେ ଯେତେବେଳେ ପିଣ୍ଡ ଭିତରେ ବ୍ରହ୍ମାଣ୍ଡ ତତ୍ତ୍ୱକୁ ବୁଝିଯିବା, ଆଉ ଆମର ଅବୁଝା କିଛି ରହିବନି। ତୋ ଭିତରେ ତୁ ଦେଖିବୁ ପ୍ରଭୁଙ୍କୁ, ତୋ ଭିତରେ ଦେଖିବୁ ସସାଗର ସୃଷ୍ଟିକୁ। ତେଣୁ ଏ ପିଣ୍ଡରେ ଯାହା ନାହିଁ, ବ୍ରହ୍ମାଣ୍ଡରେ ତାହା ନାହିଁ। ତେଣୁ ଏ ପିଣ୍ଡ ବ୍ରହ୍ମାଣ୍ଡ ବୁଝିବାକୁ ହେଲେ ଅଣାକ୍ଷର ତତ୍ତ୍ୱ ବୁଝିବାକୁ ହେବ। ଏଠି ଅଣାକ୍ଷର ମନ୍ଦିର ହେଇଛି। ସାରା ଭାରତର ଲୋକ ଏଠି ଆସିକି ଉପସ୍ଥିତ ହେଉଛନ୍ତି, ଯେଉଁମାନେ ସାଧୁ ସନ୍ଥ, ଯେଉଁମାନେ ଏ ଲାଇନରେ ଯାଇଛନ୍ତି।
ଯେଉଁମାନେ ଅଣାକ୍ଷର କ'ଣ, ଏକାକ୍ଷର କ'ଣ ବୁଝିବାକୁ ଚାହୁଁଛନ୍ତି, ସେଇମାନେ ଆସିକି ଉପସ୍ଥିତ ହେଉଛନ୍ତି ଏବଂ ତା ତତ୍ତ୍ୱ ବୁଝୁଛନ୍ତି। ତେଣୁ ଯେଉଁମାନେ ଏ ବାବଦରେ କିଛି ଜାଣିନାହାନ୍ତି, ସେମାନେ ଅଣାକ୍ଷର କ'ଣ, ଏକାକ୍ଷର କ'ଣ, ଓଙ୍କାର କ'ଣ କିଛି ବୁଝିବା ତାଙ୍କର ଆବଶ୍ୟକ ନାହିଁ। ତେଣୁ ମହାପୁରୁଷ କହିଲେ, ଏଇ ଯେଉଁ କଳିର ଶେଷ ସମୟ ଆସୁଛି, ଯେଉଁ ମହାପ୍ରଳୟ ହେବ, ଯେଉଁ ମହାବିତ୍ପାତ ହେବ, ଯେଉଁ ଚଣ୍ଡୀ ଚାମୁଣ୍ଡାମାନେ ମାତିବେ, ଘରେ ଘରେ ପଶିଯିବେ, କୁକୁର ବିଲେଇ ଘରେ ଘରେ ପଶିଯିବେ, ସାପ ଘରେ ଘରେ ପଶିଯିବେ, ତେଣୁ ମହାବିପତ୍ତି ହେବ। ତେଣୁ ତା କବଳରୁ ରକ୍ଷା ପାଇବା ପାଇଁ ଆମକୁ ବ୍ରହ୍ମ ଅଣାକ୍ଷର ଜପ କରିବାକୁ ପଡ଼ିବ, ବ୍ରହ୍ମ ଏକାକ୍ଷର ଜପ କରିବାକୁ ପଡ଼ିବ, ଓଙ୍କାରକୁ ଜପ କରିବାକୁ ପଡ଼ିବ। ତେଣୁ ଏଇସବୁ ତତ୍ତ୍ୱ ପାଇଁ ତେଣୁ ତତ୍ତ୍ୱ ଗୁରୁଟିଏ ଆବଶ୍ୟକ ଅଛି। ତତ୍ତ୍ୱ ଅର୍ଥ ତତେ ତୁ ନିଜକୁ ନିଜେ ଚିହ୍ନିଲେ ଆଉ କିଛି ଆବଶ୍ୟକ ନାହିଁ, କାହା ପଛରେ ଗୋଡ଼େଇବାର ନାହିଁ, କୌଣସି ମଠକୁ ଯିବାର ନାହିଁ, କୌଣସି ଦାଢ଼ି ପାଖକୁ ଯିବାର ନାହିଁ, କୌଣସି ଜଟ ପାଖକୁ ଯିବାର ନାହିଁ, କୌଣସି ରୁଦ୍ରାକ୍ଷ ପାଖକୁ ଯିବାର ନାହିଁ, କୌଣସି ଚିତାଚନ୍ଦନ ପାଖକୁ ଯିବାର ନାହିଁ। ସେଇଟା ହେଉଛି ନିଜ ଭିତର କଥା। ତତେ ତୁ ବୁଝ, ତତେ ତୁ ବୁଝିବାକୁ ହେଲେ ତତ୍ତ୍ୱ ଗୁରୁ କରିବାକୁ ପଡ଼ିବ। ତେଣୁ ଯେଉଁମାନଙ୍କର ଆଗ୍ରହ ଅଛି, ମା ମୋତେ 6 ମାସ ହେଲା କହୁଛି, ଆରେ ତୁ ବିହନ ବାଣ୍ଟେ, ବିହନ ବାଣ୍ଟେ, ବିହନ ବାଣ୍ଟେ, କଳିର ଶେଷ ସମୟରେ ବହୁତ ବିତ୍ପାତ ହେବ, ତୁ କିଛି ଲୋକଙ୍କୁ ବଞ୍ଚେଇ ଦେ, ବଞ୍ଚେଇ ଦେ, ବଞ୍ଚେଇ ଦେ। ଲୋ ମା, ଯାହାକୁ ସିନା ଭୋକ ହେଉଥିବ ତାକୁ କିଛି ଦେଲେ ସେ ଖାଇବ, ଯାହାର ଭୋକ ନଥିବ ତାକୁ ଖା ଖା କହିଲେ କ'ଣ ସେ ଖାଇବ? ତେଣୁ ଯେଉଁମାନଙ୍କର ଆଗ୍ରହ ଥିବ, ମୁଁ ଜାଣିବି ଏକାକ୍ଷର କ'ଣ, ମୁଁ ଜାଣିବି ଅଣାକ୍ଷର କ'ଣ, ମୁଁ ଜାଣିବି ଓଙ୍କାର କ'ଣ, ମୁଁ ଜାଣିବି ଈଶ୍ୱର କ'ଣ, ମୁଁ ଜାଣିବି ବ୍ରହ୍ମ କ'ଣ, ଜଗତ କ'ଣ, ପିଣ୍ଡ କ'ଣ। ତେଣୁ ଯିଏ ଜାଣିବାକୁ ବ୍ୟଗ୍ର ହେଉଥିବ, ବ୍ୟଗ୍ର ହୋଇ ପଡ଼ୁଥିବ, ମନ ଭିତରେ ତାର କଥା ହେଉଛି ଉଲ୍ଲସିତ ହେଉଥିବ, ପୁଲକିତ ହେଉଥିବ, ସେ ନିଶ୍ଚିନ୍ତ ଖୋଜି ଖୋଜି ଆସି ଏଠି ପହଞ୍ଚିବ। ଯିଏ ଖୋଜେ ସିଏ ପାଏ, ଯିଏ କରେ ସିଏ ପାଏ। କର ପା କୃପା। ତେଣୁ ଯିଏ ନ କରିବ, ନ ଖୋଜିବ, ପାଇବନି। ତେଣୁ ଖୋଜିବାକୁ ହେଲେ, କରିବାକୁ ହେଲେ ଆମକୁ ଏକାଗ୍ର ଚିତ୍ତରେ ବସିବାକୁ ପଡ଼ିବ। ସେ ବସିବାଟା ଏମିତି ହେଇଥିବା ଦରକାର, ଗୁରୁ ବତେଇ ଦେବାରେ ତୁ ବା ଏମିତି ବସ ଯେମିତିକି ତୋରି ପାଖରେ ତୁ ଦର୍ଶନ ପାଇବୁ, ତୋ ପାଖରେ ତୁ ବ୍ରହ୍ମ ଦର୍ଶନ ପାଇବୁ, ତୋ ଭିତରେ ତୁ ଜ୍ୟୋତି ଦର୍ଶନ ପାଇବୁ, ତୋର ଭିତରେ ଜଗନ୍ନାଥଙ୍କ ଦର୍ଶନ ପାଇବୁ, ତୋର ଭିତରେ ଶିବଙ୍କ ଦର୍ଶନ ପାଇବୁ, ତୋରି ଭିତରେ ମା ଶାରଳାଙ୍କ ଦର୍ଶନ ପାଇବୁ, ତୋରି ଭିତରେ ମା ସନ୍ତୋଷୀଙ୍କ ଦର୍ଶନ ପାଇବୁ, ତୋରି ଭିତରେ ତୁ 33 କୋଟି ଦେବାଦେବୀ ସହିତ ସଚରାଚର ବ୍ରହ୍ମାଣ୍ଡକୁ ଦର୍ଶନ କରିବୁ। ସଚରାଚର ବ୍ରହ୍ମାଣ୍ଡକୁ ଦର୍ଶନ କଲେ ଏ ଜୀବ ମୁକ୍ତି ହେଇଯିବ। କାରଣ ଜୀବ ଜାଣିଯିବ ତୁ ଯିଏ ମୁଁ ସିଏ। ତେଣୁ ତୋ ମୋ ଭିତରେ ପାର୍ଥକ୍ୟ କିଛି ନାହିଁ। ମହାପୁରୁଷ କହିଲେ, ଯେଉଁ ବ୍ରହ୍ମ ଏକ ବ୍ରହ୍ମ ଦେଖ ଜଗତ ବ୍ୟାପିଛି, ଭିନ୍ନ ଭିନ୍ନ କିଏ କରିଦେଲାରେ, ଏକଇ ପୁରୁଷ ଆଉ ସବୁ ନାରୀ, ସ୍ୱାମୀ ସୁଖ କିଏ ଭୁଲିଗଲାରେ। ସେଇ ଯେଉଁ ଗୋଟିଏ ପୁରୁଷ, ସେ ଏମିତିକା ପୁରୁଷ, ତାର ଏମିତିକା ପ୍ରେମ, ତାର ଏମିତିକା ସ୍ନେହ, ସେ ସ୍ନେହ ଭିତରେ ଯିଏ ବାନ୍ଧି ଥରେ ହେଇଯାଇଛି, ସେ କେବେ ହେଲେ ତାକୁ ଭୁଲି ପାରିବନି। ଇଏ କେମିତିକା ସ୍ତ୍ରୀ, ଇଏ କେମିତିକା ମା, ତାକୁ ଭୁଲି ଯାଉଛି। ତେଣୁ କଥା ହେଉଛି, ସେଇ ପୁରୁଷକୁ ଯିଏ କଥା ହେଉଛି ମନ ପକେଇଥିବ, ତା କଥା ଭାବୁଥିବ, ଭାବିଲା ଭିତରେ ଆଖିରୁ ଦୁଇଟୋପା ଲୁହ ବୋହି ପଡ଼ୁଥିବ, ତା ଦେହରେ ଶିହରଣ ଖେଳି ଯାଉଥିବ, ସେ ନିଶ୍ଚିନ୍ତ ତା ପାଖରେ ପହଞ୍ଚିବ। ଯେତେବେଳେ ଶିହରଣ ଖେଳିଯିବ, ଯେତେବେଳେ ମନ ପୁଲକିତ ହେଇଯିବ, ଯେତେବେଳେ ପରବ୍ରହ୍ମଙ୍କ କଥା ଚିନ୍ତା କରିବ, ଯେତେବେଳେ ଜଗନ୍ନାଥଙ୍କ କଥା ଚିନ୍ତା କରିବ, ଜଗତଜନନୀ ମା କଥା ଚିନ୍ତା କରିବ। ତେଣୁ ମାତୃକୃପା ବିନା କିଛି ହେଇନି। ମାତୃଶକ୍ତି ସବୁବେଳେ ଗରିୟାନ, ମା ସବୁବେଳେ ସବୁ କାର୍ଯ୍ୟ କରେ, ବାପା ସ୍ଥିର ହୋଇ ବସିଥାଏ। ବାପା କେତେବେଳେ କରେ? ଯେତେବେଳେ ମା ତା ପାଖରେ ଯାଇ ପହଞ୍ଚି କହିଦିଏ, ଦୟା ଟିକେ କର, ଦୟା ଟିକେ କର, ଦୟା ଟିକେ କର। ମାର କୃପା ନହେଲେ କେହି ଦର୍ଶନ ପାଇପାରିବେ ନାହିଁ, କେହି ଜୀବ ମୁକ୍ତି ହେଇପାରିବେ ନାହିଁ। ତେଣୁ ଜୀବ ମୁକ୍ତି ହେଲେ ପ୍ରଥମେ ମାର ସେବା କରିବା ଦରକାର। ଆମକୁ ଯିଏ ଜନ୍ମ କରିଛି ସିଏ ଯେମିତି ମା, ତାର ଯଦି ସେବା କରିବା, ମା ବାପାଙ୍କର ସେବା କଲେ ତାଙ୍କ କରୁଣାରୁ ଆମେ ନିଶ୍ଚିନ୍ତ ବଡ଼ ମଣିଷଟିଏ ହେବା। ବଡ଼ ମଣିଷ ହେଲେ ଆମେ ନିଶ୍ଚିନ୍ତ କଥା ହେଉଛି ଜ୍ଞାନ ପାଇବା। ଇଏ ହେଲା ବାହ୍ୟ କଥା। ଭିତର କଥା ହେଉଛି କ'ଣ? ମା କିଏ? ମା ଅର୍ଥ ଶକ୍ତି। ତେଣୁ ଶକ୍ତି ଆମକୁ ପାଇବା ପାଇଁ ହେଲେ ବାପାଙ୍କ ସହିତ ମିଶିବାକୁ ପଡ଼ିବ। ବାପା ଅର୍ଥ କ'ଣ? ବା ଅର୍ଥ ବାୟୁ, ପା ଅର୍ଥ ପାଣି। ପାଣି ମହାପୁରୁଷ ସେଇଥିପାଇଁ କହିଲେ, ପାଣି ପବନ ନେଇକି ଦିଅ, ଏଠୁ ଅଧିକ ଥିଲେ କହ। ତେଣୁ ଆମେ ଯଦି ପାଣିର ସାଧନା କରିବା, ପବନର ସାଧନା କରିବା, ପବନ ହେଉଛି ଜୀବନ। ଏଇ ପବନ ଟିକକ ଯେତେବେଳେ ଚାଲି ଯାଉଛି, ସମସ୍ତେ କହୁଛନ୍ତି ଏ ମୃତ। ଆରେ ମୃତ କ'ଣ ଥିଲା କିଏ, ଗଲା କିଏ? ତେଣୁ ଯିଏ ଥିଲା ସେଇ ଗଲା, ସେ କିଏ?
ସେଇ ଲୋକଟିକି ଚିହ୍ନିବା ପାଇଁ ହେଲେ ଆମକୁ ତତ୍ତ୍ୱ ଗୁରୁ କରିବାକୁ ପଡ଼ିବ, ତା ତତ୍ତ୍ୱ ବୁଝିବାକୁ ପଡ଼ିବ, ପବନ ସାଧନା କରିବାକୁ ପଡ଼ିବ। ସେଇଥିପାଇଁ ମହାପୁରୁଷ କହିଲେ, ଇରେ ସୂତ୍ରଧର, ଅଜପା ସୂତ୍ରଧର, ଅଜପା ସୂତ୍ରରେ ତୁ ଭଜନ କଲେ ଅମାପ ମାପିବୁ। ତେଣୁ ଅଣାକ୍ଷର ତତ୍ତ୍ୱ ଜାଣିବା ପାଇଁ ହେଲେ ମାଳିକାରେ ମହାପୁରୁଷଙ୍କ ବିଷୟରେ ଜାଣିବାକୁ ପଡ଼ିବ। ପଞ୍ଚ ମହାପୁରୁଷ ସେ ବାବଦରେ ଯେଉଁ ଯେଉଁ ଭାବରେ କହିଯାଇଛନ୍ତି, ତାକୁ ଗୁରୁ କରି ବୁଝିବାକୁ ପଡ଼ିବ। ତେଣୁ ମାଳିକା ତତ୍ତ୍ୱର ଆହୁରି ଆଗକୁ ବହୁତ କଥା ଅଛି। ମୁଁ ବର୍ତ୍ତମାନ ପ୍ରଥମ ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ବାବଦରେ କହିଲି। ଇଏ ବାବଦରେ ସବୁବେଳେ ଯଦି ଆପଣ କଥା ହେଉଛି ଟିକେ ମନ ଧ୍ୟାନ ଦେଇ ଶୁଣିବେ। ତା ଭିତରେ ମୁଁ କେତେବେଳେ ଅଣାକ୍ଷର ତତ୍ତ୍ୱ କହିଥିବି, କେତେବେଳେ ଏକାକ୍ଷର ତତ୍ତ୍ୱ କହିଥିବି, କେତେବେଳେ ଓଙ୍କାର ତତ୍ତ୍ୱ କହିଥିବି, କେତେବେଳେ ଜୀବ ପରମର କଥା କହିଥିବି, କେତେବେଳେ ବ୍ରହ୍ମର କଥା କହିଥିବି, କେତେବେଳେ ଜଗନ୍ନାଥଙ୍କ କଥା କହିଥିବି। ସେ କଥା କେବେ ସରିବନି, ଅସରନ୍ତି ଭଣ୍ଡାର। ଆଜି ଆଉ ମୁଁ ବେଶୀ କିଛି କହୁନି। ଆଜି କଥା ହେଉଛି ଗୋଟିଏ କଥା ମୁଁ କହୁଛି, ତୁମେ ମା ବାପାଙ୍କୁ ଭଲ ପାଅ, ମା ବାପାଙ୍କର ମୁଖରେ ହସ ଫୁଟିବାକୁ ଚେଷ୍ଟା କର, ଦେଖିବ ପରମବ୍ରହ୍ମ ନିଶ୍ଚିନ୍ତ ଆସି ତୁମ ପାଖରେ ପହଞ୍ଚିଯିବେ। ଅଚ୍ୟୁତ ନିରାକାର ଆସି ପହଞ୍ଚିଯିବେ, ଜଗନ୍ନାଥ ଆସି ପହଞ୍ଚିଯିବେ, ଭୋଳା ବାବା ଶିବ ଆସି ପହଞ୍ଚିଯିବେ, ମା କରୁଣାମୟୀ ଜନନୀ ସନ୍ତୋଷୀ ଆସି ପହଞ୍ଚିଯିବେ। ସନ୍ତୋଷୀ ଯେଉଁଠି ପହଞ୍ଚିବ, ଶାନ୍ତି ସେଠି ବିରାଜମାନ କରିବ। ଯଦି ଶାନ୍ତି ନାହିଁ, ସନ୍ତୋଷ ନାହିଁ, ସନ୍ତୋଷୀ ନାହିଁ, ଜଗନ୍ନାଥ ନାହାନ୍ତି, ତାହେଲେ ଜଗତରେ କିଛି ନାହିଁ। ତେଣୁ ଜଗତରେ ପାଇବା ପାଇଁ ହେଲେ ଆପଣ କଥା ହେଉଛି ଜାଗ୍ରତ ହୁଅନ୍ତୁ, ଗୁରୁ କରନ୍ତୁ। ଗୁରୁ ପରମ୍ପରା ମାଧ୍ୟମର କଥା ଆମେ ସେମିତି କଥାରେ କହିଦେଲେ ହେବନି, କାର୍ଯ୍ୟରେ କରିକି ଦେଖିବାକୁ ପଡ଼ିବ। ଆପଣମାନେ ଥରେ ଆସନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ଯେଉଁ ବ୍ରହ୍ମଣାକ୍ଷର ମନ୍ଦିରରେ ମହାପୁରୁଷ ଅଚ୍ୟୁତ ଆସି ବିଶ୍ରାମ କରନ୍ତି ବୋଲି ଲୋକଙ୍କ ଦେହରେ ଲାଗିକିରି କହିଛନ୍ତି। ତେଣୁ ଏଇଟା ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ବହୁତ ଲୋକ ଶୁଣିଛନ୍ତି। ତେଣୁ ଯଦି ପ୍ରଭୁ ପ୍ରକୃତରେ ଆସିକି ବିଶ୍ରାମ କରୁଛନ୍ତି, ନିଶ୍ଚିନ୍ତ ସେ ଆମ ଗୁହାରି ଶୁଣିବେ, ଆମର ଦୁଃଖ ସୁଖ ଶୁଣିବେ। ତେଣୁ ତାଙ୍କରି ପାଖରେ ଆମେ ସମର୍ପଣ ହେବା, ଶରଣ ପଶିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପରମବ୍ରହ୍ମ ଅଣାକାର, ଶରଣ ଶରଣ ଶରଣ। ଜୟ ଜଗନ୍ନାଥ ମା ସନ୍ତୋଷୀ, ଜୟ ମା ଶାରଳା ଶରଣ।